Hello learners, this is Swatasha Panigrahi. Welcome back to this channel, Online High School Classes. ତ ଆମେ previously जो second year chapter start କରିଥିଲେ, ସେ ଥିଲା ଆମର D and F block elements, ଯେଉଁଥିରେ କି ଆମେ D ପାର୍ଟଟା ଷ୍ଟାର୍ଟ କରିଥିଲେ, ମାନେ D block ଏଲିମେଣ୍ଟଟା ଷ୍ଟାର୍ଟ କରିଥିଲେ। After that D block element ଯେତେବେଳେ ସରିଯିବ ତୁମର, ତାପରେ ମୁଁ F block element start କରିବି କହିଥିଲି। ବଟ୍ କମ୍ବିନେସନ୍ ହିଁ ଲେଖିବାକୁ ଗଲେ D ଆଉ F block element ଗୋଟେ କ୍ୟାଟେଗୋରୀରେ ହିଁ ଯାଆନ୍ତି। କ'ଣ ପାଇଁ, କେମିତି, ଆଗକୁ ଧୀରେ ଧୀରେ ଆମେ ସେ ଜିନିଷ ଜାଣିବା। ହେଲା ତ ପ୍ରିଭିୟସଲି ଆମେ ଯେଉଁ ଡିସ୍କସ୍ କରିଥିଲେ, ସିଏ ଥିଲା ଆମର କ'ଣ, what is D block elements, why it is name like this and what is the another name for the D block elements. So ସେ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତା ସହିତ ଆମେ କ'ଣ କରିଥିଲେ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖିଥିଲେ। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସହିତ ଆମେ ତାର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାର କାର ସ୍ପେଶାଲ ରହୁଛି, କାହିଁକି ସ୍ପେଶାଲ ରହୁଛି, ସେ ବିଷୟରେ ଆମେ ମଧ୍ୟ ଦେଖିଥିଲେ। କି ରହିଲା ସ୍ପେଶାଲ କାର ରହୁଥିଲା, ଯେଉଁଟାକି ଆମେ ଏକ୍ସେପସନ୍ସ ମଧ୍ୟ କହୁଛେ ଏଇଠି। ତ ଏକ୍ସେପସନ୍ କହିବାକୁ ଟିକେ ଖରାପ ଲାଗୁଛି, ତ ସେଥିଲାଗି ଆମେ ସ୍ପେଶାଲ କନଫିଗରେସନ୍ ସେଇଟାକୁ କହିଲେ। ତ ସ୍ପେଶାଲ କନଫିଗରେସନରେ ଆମର ଆସିଲେ କ୍ରୋମିୟମ୍ ଆଉ ରହିଲା ଆମର କପର। ହେଲା ତ କ୍ରୋମିୟମ୍ ଆଉ କପର ସ୍ପେଶାଲ କନଫିଗରେସନ୍ ହେବାର ରିଜନ୍ କ'ଣ? ସେ ହେଉଛି ଦୁଇଟା ୱାର୍ଡ଼, ସେ ହେଉଛି ଷ୍ଟାବିଲିଟି ଆଉ ଗୋଟେ ରହିଲା ସିମେଟ୍ରି। ସେ ଜିନିଷ ଆମେ ପ୍ରିଭିୟସଲି ପଢ଼ିଥିଲେ। ଯଦି ସେ ଭିଡ଼ିଓ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟା ଦେଇଦେବି। ଇଣ୍ଟ୍ରୋଡକ୍ସନ୍ କହିବାକୁ ଗଲେ second introduction for the D block elements ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଠିକ୍ ଅଛି, ଯାଇକି ଚ୍ୟାନେଲରେ ଦେଖିନେବ। ଆଜି କ'ଣ ଡିସ୍କସ୍ କରିବା? ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଆମର ରହିଲେ, ସେ ଡି ବ୍ଲକ୍ ଏଲିମେଣ୍ଟର ଯେଉଁ କମ୍ପ୍ଲିଟ୍ ସିରିଜଟା ଆମ ପାଖରେ ଅଛି, ସେ ସିରିଜ୍ କିଛି କିଛି ରୁଲ୍ସ ରେଗୁଲେସନ୍ ଫଲୋ କରୁଛନ୍ତି କି, କିଛି କିଛି ତାଙ୍କ ଭିତରେ କମନ୍ ପ୍ରପର୍ଟି ଅଛି କି, କହିବାକୁ ଗଲେ ଇନଡାଇରେକ୍ଟଲି ତାଙ୍କ ଭିତରେ କିଛି ଟ୍ରେଣ୍ଡ ଅଛି କି, ମାନେ କମନଲି କିଛି ଏମିତି ସିମିଲାର ଥିଙ୍ଗସ୍ କିଛି ଅଛି କି, ସେ ବିଷୟରେ ଆମେ ଜାଣିବା। ହେଲା, କାହିଁକି ଆମେ ପର୍ଟିକୁଲାରଲି ସେମାନଙ୍କୁ ଡି ବ୍ଲକ୍ ଏଲିମେଣ୍ଟ ଗୋଟେ କ୍ୟାଟେଗୋରୀରେ ରଖିଛେ? ତ ଗୋଟେ କ୍ୟାଟେଗୋରୀରେ ଜଣକୁ ରଖିଛେ, that means ତାଙ୍କର କିଛି ନହେଲେ କିଛି ଗୋଟେ କମନ୍ ଭ୍ୟାଲ୍ୟୁଜ୍ ଥିବ। ହେଲା, common values in sense of gradually ସେମାନେ ଇନକ୍ରିଜ୍ ହେଉଥିବେ କି ଗ୍ରାଜୁଆଲି ଡିକ୍ରିଜ୍ ହେଉଥିବେ, କି ରହିଲା ଗ୍ରାଜୁଆଲି ତାଙ୍କର ଅପ୍ ଆଣ୍ଡ ଡାଉନ୍ ଚାଲିଥିବ, କି ଗ୍ରାଜୁଆଲି ସେମାନଙ୍କର ଏନର୍ଜେଟିକ୍ ଭ୍ୟାଲ୍ୟୁ ଚେଞ୍ଜ ହେଇ ହେଇ ଚାଲିଥିବ। ହେଲା ତ ସେଇ ବିଷୟରେ କିଛି ଗୋଟେ ଗ୍ରାଜୁଆଲ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ଥିବ, ସେଇଟାକୁ ହିଁ ଆମେ ଟ୍ରେଣ୍ଡ ବୋଲିକି ନାଁ ଦେଇଥିଲେ। ସୋ ସେ ଗ୍ରାଜୁଆଲ୍ ଟ୍ରେଣ୍ଡ ଗୁଡ଼ାକ କ'ଣ କ'ଣ ରହିବ, କେମିତି ପଢ଼ିବା ଆଉ କ'ଣ କ'ଣ ପ୍ରପର୍ଟି ବା କ୍ୟାରେକ୍ଟରିଷ୍ଟିକ୍ ସେମାନଙ୍କର ରହିବ, ସେଇଟା ଆଜି ଆମେ ଡିସ୍କସ୍ କରିବା। ସେ ପ୍ରପର୍ଟିଜ୍ରେ କିଛି କିଛି ଏମିତି ସ୍ପେଶାଲ ୱାର୍ଡ଼ସ୍ ଗୁଡ଼ାକ ଆସିବେ, ଯେଉଁ ସ୍ପେଶାଲ ୱାର୍ଡ଼ସ୍ କି ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ବୋର୍ଡ଼ରେ, କି 2 ମାର୍କସ୍ ହଉ, 3 ମାର୍କସ୍ ହଉ, କିଛି ଗୋଟେ ପର୍ଟିକୁଲାର କ୍ୱେଶ୍ଚନ୍ସ। ଯେମିତିକି କିଛି ଗୋଟେ ଏଫେକ୍ଟ ଆସିଲା, ସେ ଏଫେକ୍ଟ କ'ଣ, ତା ନାଁ କ'ଣ, କାହିଁକି ସେମାନେ ଦେଖାନ୍ତି, ଲାଇକ୍ this kind of. ହେଲା ତ ଗୋଟେ ଗୋଟେ କରି ପର୍ଟିକୁଲାରଲି ଡିସ୍କସ୍ କରିବା, କିଛି ୱରି ହେବାର ନାହିଁ। ହେଲା, ପ୍ରପର୍ଟିଜ୍ ଗୁଡ଼ାକ କ'ଣ କ'ଣ ଅଛି ସେଇଟା ଆଗେ ଦେଖିନେବା, ତାପରେ ପରେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ମନ ହେଲା ଷ୍ଟାର୍ଟ କରିବା ଭିଡ଼ିଓକୁ? ଚାଲ ଷ୍ଟାର୍ଟ କରିବା। ତ ଡି ବ୍ଲକ୍ ଏଲିମେଣ୍ଟରେ ଯେଉଁ ମୁଁ ପ୍ରିଭିୟସଲି କହିଥିଲି କି ରହିଲା ଆମର ଯେଉଁ ତିନି ଜଣ ରହିଲେ, କିଏ କିଏ ରହିଲେ ମୋର? ଜିଙ୍କ, କ୍ୟାଡମିୟମ୍ ଆଉ ରହିଲା ମର୍କ୍ୟୁରୀ। ଏ ଯେଉଁ ତିନି ଜଣ ରହିଲେ, ଯାହା ପାଇଁକି ଆମର ଟ୍ରିକ୍ ଥିଲା ମନ କ'ଣ, ମନେ ପକାଇବା ଟିକେ, ଜିନି କାନାଡା ମେ ହୋଗି। ହେଲା, ଯିଏକି ଗୋଟେ ସିରିଜ୍କୁ ଆମେ ବିଲଙ୍ଗ କରୁଥିଲେ। ଏଇ ଯେଉଁ ତିନି ଜଣକୁ ଆମେ କ'ଣ କରିଥିଲେ, ସେଇଟା ତୁମର ଟ୍ରାନଜିସନ୍ ଏଲିମେଣ୍ଟରେ କାଉଣ୍ଟ ହୁଅନ୍ତିନି, they are the non transition element କହିଥିଲେ ଆମେ, ନନ୍ ଟ୍ରାନଜିସନ୍ ଏଲିମେଣ୍ଟ। ତ ନନ୍ ଟ୍ରାନଜିସନ୍ ଏଲିମେଣ୍ଟ କହିବାର ରିଜନ୍ କ'ଣ? ଏମାନଙ୍କର ଯେଉଁ ଡି ଅର୍ବିଟାଲଟା ଥିଲା, ହେଲା, ଯେଉଁ ଲାଷ୍ଟ ଆମର ଯେଉଁ ଡି ଯେଉଁଟା ଅଛି, ତ ସେ କମ୍ପ୍ଲିଟଲି ଫିଲ୍ଡ, that means ସେଥିରେ 10ଟା ଯାକ ଇଲେକ୍ଟ୍ରନ୍ସ ଫିଲ୍ ହେଇକି ଅଛନ୍ତି। ତ 10ଟା ଇଲେକ୍ଟ୍ରନ୍ ରହିଗଲା ମାନେ, ଯେମିତି ମୁଁ କାହିଁକି ତା ଆଗରେ ଲଗେଇଲିନି, ଅର୍ବିଟଟା ମେନସନ୍ କଲିନି, ଆ ପାଇଁ ବୋଲି ସେ 3D, ତା ପାଇଁ ବୋଲି ସେ 4, ତା ପାଇଁ ବୋଲି 5। ହେଲା ତ ସେଥିଲାଗି ବୋଲି ମୁଁ କିଛି ମେନସନ୍ କଲିନି, ଖାଲି ମେନସନ୍ କରିଦେଲି D10। ତ D10 mention କରିବାର ରିଜନ୍ କ'ଣ? ସମସ୍ତଙ୍କର ଜିଙ୍କ ହଉ, କ୍ୟାଡମିୟମ୍ ହଉ, ମର୍କ୍ୟୁରୀ ହଉ, ତାଙ୍କ ସମସ୍ତଙ୍କର ଲାଷ୍ଟ ଯେଉଁ ଅର୍ବିଟାଲଟା, ସିଏ ହେଉଛନ୍ତି ତୁମର କମ୍ପ୍ଲିଟଲି ଫିଲ୍ଡ। ତ କମ୍ପ୍ଲିଟଲି ଫିଲ୍ଡ ମିନ୍ସ କ'ଣ? ଏଇଠି ଆବସେନ୍ସ ଅଛି ତୁମର କିଏରେ? Absence of vacant d orbital. ତ ଅର୍ବିଟାଲ କିଛି ବି ଭ୍ୟାକେଣ୍ଟ ନାହାନ୍ତି, ତା ସହିତ ତୁମର ଅନପେଡ୍ ଇଲେକ୍ଟ୍ରନ୍ ବି ତୁମର ଆବସେଣ୍ଟ। ହେଲା ତ ଅନପେଡ୍ ଇଲେକ୍ଟ୍ରନ୍ ବି ନାହାନ୍ତି, ଆଉ ରହିଲା ଡି ର ଭ୍ୟାକେଣ୍ଟ ଅର୍ବିଟାଲ ବି ନାହିଁ। ତ that means କ'ଣ? ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ସେମାନେ ଜମ୍ପ ହିଁ କରିପାରିବେନି, ଟ୍ରାନ୍ସଫର ହେଇପାରିବେନି। ତ ଟ୍ରାନ୍ସଫର ହେଲାନି ମାନେ ଆମେ ଟ୍ରାନଜିସନ୍ କହିପାରିବାନି ସେଇଟାକୁ। ତ ସେଥିଲାଗି ଏମାନେ ନନ୍ ଟ୍ରାନଜିସନ୍ ଏଲିମେଣ୍ଟରେ କାଉଣ୍ଟ କରାଯାଏ, ନନ୍ ଟ୍ରାନଜିସନ୍ ଏଲିମେଣ୍ଟ।
ମନେ ହେଲା ଏତିକି ବୁଝିପାରିଲେ କାହିଁକି ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, why cadmium, mercury and ରହିଲା zinc is not a transition element but it consider as an d block element? Simple ଦୁଇଟା କ୍ୱେଶ୍ଚନ୍ ଏଇଟା। ଗୋଟେ କ୍ୱେଶ୍ଚନ୍ ଆମେ ଲେଖିବାନି କି ଯଦି କ୍ୱେଶ୍ଚନ୍ ପଚାରିଲା why zinc, cadmium and mercury are not a transition element but consider in a d block element, ତ ସିମ୍ପଲ୍ ଇଏ ତୁମର ଦୁଇଟା କ୍ୱେଶ୍ଚନ୍। ଫର୍ଷ୍ଟ ଜଷ୍ଟିଫାଏ କରିବ ସେ କାହିଁକି ନନ୍ ଟ୍ରାନଜିସନ୍ ଏଲିମେଣ୍ଟ, କାହିଁକି ସେମାନଙ୍କ ପାଖରେ ଭେକେଣ୍ଟ ଡି ଅର୍ବିଟାଲ ନାହିଁ କି ରହିଲା ଅନପେଡ୍ ଇଲେକ୍ଟ୍ରନ୍ ନାହିଁ, ଫର୍ଷ୍ଟ ରିଜନ୍। ଆଉ ସେମାନେ ଡି ବ୍ଲକ୍ ଏଲିମେଣ୍ଟ କାହିଁକି କାଉଣ୍ଟ କରନ୍ତି? ଏମାନଙ୍କର ଯେଉଁ ଏଣ୍ଡ ଇଲେକ୍ଟ୍ରନ୍ ସେଇଟା କେଉଁଠି ଏଣ୍ଡ ହେଉଛି? ଡି ଅର୍ବିଟାଲରେ। ତ ଡି ଅର୍ବିଟାଲରେ ଏଣ୍ଡ ହେଲା, ତ that means ଆମେ ସେଇଟାକୁ କ'ଣ କହିବା? ଡି ବ୍ଲକ୍ ଏଲିମେଣ୍ଟ ହେଲା। ତ ଦୁଇଟା କ୍ୱେଶ୍ଚନ୍ ମୁଁ କାହିଁକି ସ୍ପେସିଫାଇ ଏଇଟା ଆଉ ଥରେ ରିପିଟ୍ କଲି? Because ଏଇଟା କ୍ୱେଶ୍ଚନ୍ସ ଆସେ, ବହୁତ ଥର କ୍ୱେଶ୍ଚନ୍ସ ଆସିଛି, ଏମିତି ନୁହଁ। ମୁଁ ବାରମ୍ବାର କହିଛି ଡି ବ୍ଲକ୍ ଏଲିମେଣ୍ଟରେ କିଛି ବି ଲଙ୍ଗ କ୍ୱେଶ୍ଚନ୍ ନୁହଁ, କିଛି ବି ଲଙ୍ଗ କ୍ୱେଶ୍ଚନ୍ ନୁହଁ। ଲଙ୍ଗ କ୍ୱେଶ୍ଚନ୍ ଏଥିରେ ନାହିଁ, ଡି ଏନ୍ ଏଫ୍ କେଉଁଥିରେ ବି। ଏଇଠି ଯାହା ବି ଥିବ ତୁମର ଖାଲି 2 and 3 marks questions ହେଲା ନାହିଁ। ତୁମର ଭାଗ୍ୟ ବେଶୀ ଟିକେ ଭଲ ଅଛି, ତ that means ଯେତିକି ପ୍ରପର୍ଟିଜ୍ ଆମେ ଏବେ ଆଗକୁ ପଢ଼ିବା ସେ ପ୍ରପର୍ଟିଜ୍ ଗୋଟେ ଥରକେ ପଡ଼ିଯିବ। କ'ଣ? What is transition elements question ଯେମିତି ମୁଁ କହୁଛି, what is transition element? Writes its 4 or 3 or 5 properties or physical or chemical properties of d block elements. ତ କହିଦେଲା କି ତାଙ୍କର ଟ୍ରେଣ୍ଡସ୍ ପଚାରିଦେଲା ମନେକର ଜେନେରାଲ ଟ୍ରେଣ୍ଡସ୍ କ'ଣ, ତ ସେମିତି କ୍ୱେଶ୍ଚନ୍ ଗୁଡ଼ାକ ଆସେ। ବେସିକାଲି ତୁମର ଡି ବ୍ଲକ୍ ଏଲିମେଣ୍ଟ କିଛି ଲଙ୍ଗ କ୍ୱେଶ୍ଚନ୍ସ ନୁହଁ, ତା ଉପରେ ହିଁ ଫୋକସ୍ କରିବା ଆମେ। ଆଉ ଗୋଟେ ଆମର ଯେଉଁ 16ଟା ଚାପ୍ଟର ଅଛି ସବୁ ଏଇନା ସବୁ ଲଙ୍ଗ କ୍ୱେଶ୍ଚନ୍ ଥିବ ବୋଲି ମାନେ କିଛି ନୁହଁ, ସେଇଟା ବି ମନେ ରଖିବା ଆମେ। କିଛି କିଛି ଚାପ୍ଟର ଏମିତି ଅଛନ୍ତି ଯେଉଁଟାକି ବିଟ୍ କ୍ୱେଶ୍ଚନ୍ ଉପରେ ଫୋକସ୍ କରେ। ସେ chapter, one of the chapter is your d block elements, ଯେଉଁଥିରେ କି ଆମେ 2 ଆଉ 3 ମାର୍କସ୍ ଉପରେ ବେଶୀ ଟିକେ ଫୋକସ୍ କରିବା। ଆଉ ରହିଲା ତୁମର 1 ମାର୍କସ୍ ଉପରେ ଟିକେ ବେଶୀ ଫୋକସ୍ କରିବା। କାହିଁକି କ'ଣ ଏବେ ପ୍ରପର୍ଟି ପଢ଼ିଲ ନିଜେ ଜାଣିଦେବ ତୁମେ କାହିଁକି 2 ମାର୍କସ୍ କ୍ୱେଶ୍ଚନ୍ ବେଶୀ ଆସୁଛି, କାହିଁକି ତୁମର 3 ମାର୍କସ୍ କ୍ୱେଶ୍ଚନ୍ ବେଶୀ ଆସୁଛି ହେଲା। ତ ଇଏ ଥିଲା ତୁମର କ'ଣ ନନ୍ ଟ୍ରାନଜିସନ୍ ଏଲିମେଣ୍ଟ, ଯେଉଁଟାକି ପ୍ରିଭିୟସଲି ମେନସନ୍ କରାହେଇଛି। ଏବେ ଯେଉଁଟା ପଢ଼ିବା ଯାହାର କି ତୁମର ଜେନେରାଲ ପ୍ରପର୍ଟିଜ୍ ଅର୍ କହିବାକୁ ଗଲେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡି ବ୍ଲକ୍ ହେଲା। ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ଆମର ରହିଲେ କମ୍ପ୍ଲିଟଲି କେମିତି ଆମେ କନସିଷ୍ଟ କରିବା, ଯେଉଁଟାକି ମୁଁ ଅଲରେଡ଼ି ମେନସନ୍ କରିଛି। ଏଇଟା ଆମର ଯଦି ଇଏ ପିରିୟଡ଼ିକ୍ ଟେବୁଲ୍ ହେଲା ତ ଇଏ ତ ରହିଲା ଆମର ଏସ୍ ଆଉ ପି ସ୍ପେସିଫାଇ ହେଇଗଲା, ଆଉ ଲାଷ୍ଟ ଯେଉଁଟା ରହିଲେ ସିଏ ରହିଲା ଆମର ଏଫ୍ ବ୍ଲକ୍, ଆମକୁ ଜଣା ଅଛି ହଁ ନା ନାଇଁ? ଇଏ ରହିଗଲା ମୋର ଏସ୍, ଇଏ ରହିଗଲା ପି, ଏଇଠୁ ଏତିକି ଯେଉଁମାନେ ରହିଲେ ସିଏ ହେଇଗଲା ମୋର ଡି, ବାକି ଏ ଯାକ ଯେଉଁମାନେ ରହିଲେ ସିଏ ରହିଲା ଆମର ଏଫ୍ ବ୍ଲକ୍ ଏଲିମେଣ୍ଟ, ହଁ କି ନା? ମନେ ହେଲା ଯେଉଁ ଏଫ୍ ବ୍ଲକ୍ ଏଲିମେଣ୍ଟ ବି କନସିଡର ହେଉଥିଲା କେଉଁଠି? ଡିର ଗୋଟେ ପାର୍ଟରେ, ଯେଉଁଟାକି 3 ନମ୍ବର ଗ୍ରୁପକୁ ମଧ୍ୟ କନସିଡର ହେଉଥିଲା। ତ କାହିଁକି ଏ ଦୁଇ ଜଣଙ୍କୁ ଗୋଟେ ଚାପ୍ଟର ଦେବାର ରିଜନ୍ ହେଉଛି ଏତିକି କି ଯେ ଡି ଭିତରେ ହିଁ ଅଲରେଡ଼ି ଏଫ୍ ଅଛି, ତ ସେଥିଲାଗି ଏଫ୍କୁ ଆମର ଇନର ଟ୍ରାନଜିସନ୍ ଏଲିମେଣ୍ଟ ମଧ୍ୟ କୁହାଯାଏ। କହିଥିଲେ ଏ ଜିନିଷଟି ଇନର ଟ୍ରାନଜିସନ୍ ଏଲିମେଣ୍ଟ ହେଲା। ଇନର ଟ୍ରାନଜିସନ୍ ଏଲିମେଣ୍ଟ କହିବା ରିଜନ୍ ହେଉଛି କ'ଣ? ଡି ଭିତରେ ଏଫ୍ ଅଲରେଡ଼ି ଅଛି ହେଲା, ତ ସେଥିଲାଗି ୟାର ନାଁ ଇନର ଟ୍ରାନଜିସନ୍ ଏଲିମେଣ୍ଟ। ଟ୍ରାନଜିଟିଭିଟି ପ୍ରପର୍ଟି ତାର ମଧ୍ୟ ଦେଖାଯାଏ କି ରହିଲା ଏଫ୍ ହେଉଛି ଡି ଠୁ ବି ବଡ଼, ତ ଏଫ୍ ଅର୍ବିଟାଲ ଯେତେବେଳେ ମିଳିଗଲା ତା ପାଖରେ ତ ଅଲରେଡ଼ି ବହୁତ ବଡ଼ ଜାଗା ଅଛି। ଡି ପାଖରେ 5ଟା ବକ୍ସ ଥିଲା ବେଳକୁ ଏଫ୍ ପାଖରେ ଅଛି 7ଟା ବକ୍ସ, ତ ରହିଲା ଟ୍ରାନଜିଟ୍ ହେବା ପାଇଁ ତା ପାଇଁ ବି ମାନେ ସ୍ପେସ୍ ଅଛି, ତ ସେଥିଲାଗି ସେମାନେ ଟ୍ରାନଜିସନ୍ ଏଲିମେଣ୍ଟ ଆଣି ହେଲା। କ'ଣ କେମିତି ଆଗକୁ ପଢ଼ିବା ଏଫ୍ ବ୍ଲକ୍ ଏଲିମେଣ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିବି ସେ ଜିନିଷଟା କହିବି। କ୍ୟାରେକ୍ଟରିଷ୍ଟିକ୍ ଟିକେ ଧ୍ୟାନ ଦେଇକି ଦେଖ, ତ କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଇଥିବ? ସେମ୍ ଏଇ ଯେଉଁ ତମର କହିବାକୁ ଗଲେ ପିରିୟଡ଼ଟା ଅଛି, ସେ ପିରିୟଡ଼କୁ ଧରିକି ଆମେ କ୍ୟାରେକ୍ଟରିଷ୍ଟିକ୍ ପଢ଼ିବା। କ'ଣ ପିରିୟଡ଼ ଟିକେ ଧ୍ୟାନ ଦେଇକି ଶୁଣ। କ'ଣ ଏ ଯେଉଁ ଯେତିକି ସବୁ ଆମର ରହିବ କ୍ୟାରେକ୍ଟରିଷ୍ଟିକ୍ ରହିବ ସେ ତମର ଜେନେରାଲ ଟ୍ରେଣ୍ଡକୁ ଧରିକି ହୁଏ, ଜେନେରାଲ ଟ୍ରେଣ୍ଡକୁ ଧରିକି। ତ ଜେନେରାଲ ଟ୍ରେଣ୍ଡସକୁ ଧରିକି କହିବା ରିଜନ୍ କ'ଣ କି ତାଙ୍କର ଗ୍ରାଜୁଆଲି ଚେଞ୍ଜ ହେଇ ହେଇ ଚାଲୁଥିବେ ସେମାନେ, ଗ୍ରାଜୁଆଲି ଇନକ୍ରିଜ୍ ହେଲେ ହେଉଥିବ, ନହେଲେ ଗ୍ରାଜୁଆଲି ଡିକ୍ରିଜ୍ ହେଲେ ହେଉଥିବ, ତ ସେଥିଲାଗି ଏଟାକୁ ଜେନେରାଲ ଟ୍ରେଣ୍ଡ କୁହାଗଲା। ତ କ'ଣ କ'ଣ ଟ୍ରେଣ୍ଡ ରହିଥିବ ଟିକେ, ତ ଫର୍ଷ୍ଟ ହେଲା ତାଙ୍କର ଫିଜିକାଲ ପ୍ରପର୍ଟି। ଫିଜିକାଲ ପ୍ରପର୍ଟି ହେଲା, ତ ଫିଜିକାଲ ପ୍ରପର୍ଟି ଅର୍ ଏଇଟାକୁ ଆମେ ଡାଇରେକ୍ଟଲି ଯଦି ପଏଣ୍ଟ ଆଉଟ୍ କରି କହିବା ତ ତାଙ୍କର କହିପାରିବା ମେଟାଲିକ୍ କ୍ୟାରେକ୍ଟର, ମେଟାଲିକ୍ ପ୍ରପର୍ଟି ବା ମେଟାଲିକ୍ କ୍ୟାରେକ୍ଟର ହେଲା। ମେଟାଲିକ୍ କ୍ୟାରେକ୍ଟର କାହିଁକି ଏଇଟା ମେଟାଲିକ୍ କ୍ୟାରେକ୍ଟର ମନେ ପକାଇବା, ଅଗେନ୍ ପିରିୟଡ଼ିକ୍ ଟେବୁଲ୍ ଆମେ ଟିକେ ମନେ ପକାଇବା, ଯେଉଁଟାକି ଅଲରେଡ଼ି ଆମେ ପଢ଼ି ପଢ଼ି ଆସୁଛେ। ସେ ପିରିୟଡ଼ିକ୍ ଟେବୁଲ୍ରେ କମ୍ପ୍ଲିଟ୍ ଲେଫ୍ଟରେ ରହୁଥିଲେ ଆମର ଏସ୍, କମ୍ପ୍ଲିଟଲି ରାଇଟ୍ରେ ରହୁଥିଲେ ଆମର ପି ହେଲା, ମଝି ରହୁଥିଲେ ଆମର ଡି, ଯେଉଁଟାକି ଅଲରେଡ଼ି ମୁଁ ମେନସନ୍ କରିଛି। Because of the placed in the middle state of a periodic table, that means it have the both character S and P.
ଦି ଜଣ ଯାକ କ୍ୟାରେକ୍ଟର ତାଙ୍କ ପାଖରେ ଟିକେ ଟିକେ ଥାଏ। ତ moreoverly all the s orbitals, s orbital electrons, sorry, s orbital elements are metallic in nature. ସେମାନଙ୍କର ମେଟାଲିକ୍ କ୍ୟାରେକ୍ଟର ଅଧିକ ଥାଏ। ତ ତାକୁ ଧରିକି ତୁମର ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଅଛନ୍ତି, ତାଙ୍କର ବି କିଛି କିଛି ମେଟାଲିକ୍ କ୍ୟାରେକ୍ଟର ଡେଭଲପ୍ ହେଇ ହେଇ ଅଛି। ମନେ ହେଲା ଏତିକି? ତ ସେଥିଲାଗି ଆମର ଯେଉଁ ଫିଜିକାଲ ପ୍ରପର୍ଟି ଆମେ ଯେଉଁ ପଢ଼ିବା, ମୋରଓଭରଲି ଯାହା ଯାହା ମେଟାଲିକ୍ କ୍ୟାରେକ୍ଟର ଥିବ ସେ ସବୁ ପଢ଼ିବା ଆମେ। ଯେମିତି ଫର୍ଷ୍ଟ ଇୟର୍ ଆମେ ପଢ଼ିକି ଆସିଛେ, ଧାତୁ ଅଧାତୁ ଭିତରେ ଡିଫରେନ୍ସ ଆମେ ପଢ଼ିକି ଆସିଥିଲେ କି ମେଟାଲ ଆଣ୍ଡ ନନ୍ ମେଟାଲ ଭିତରେ ଡିଫରେନ୍ସଟା। ସୋ ମେଟାଲରେ ଯେତିକି ଯେତିକି ପଏଣ୍ଟ ଗୁଡ଼ାକ ଆମେ ଲେଖିଲେ, ସେ ସବୁ ଏବେ ରିକଲ୍ କରିବା, ବସ୍ ସେତିକା, ଆଉ କିଛି ନୁହଁ। ତ ମେଟାଲିକ୍ କ୍ୟାରେକ୍ଟର ଯେଉଁଟାକି ଆମେ ଫିଜିକାଲ ପ୍ରପର୍ଟି ବା ଫିଜିକାଲ କ୍ୟାରେକ୍ଟର ମଧ୍ୟ କହୁଛେ। ସେକେଣ୍ଡ ହେଲା କ'ଣ? ସେକେଣ୍ଡ ପ୍ରପର୍ଟି ଯେଉଁଟାକି ସେକେଣ୍ଡ କ୍ୟାରେକ୍ଟର ମଧ୍ୟ କହିପାରିବା, ସିଏ ହେଲା ମୋର କ'ଣ? Atomic radius. Atomic radius और ଏଟାକୁ ଆଟମିକ୍ ରେଡାଇ ମଧ୍ୟ କୁହାଯାଏ। ହେଲା, ରେଡ଼ିୟସ୍ ଅର୍ ରେଡାଇ। ରେଡାଇ ହେଉଛି ତାର ପ୍ଲୁରାଲ ଫର୍ମ। ନମ୍ବର ଅଫ୍ ଆଟମ୍ର ଯେତେବେଳେ ଆମେ ରେଡ଼ିୟସ୍ ବାହାର କରୁଛେ, ତ ସେଇଟାକୁ ରେଡାଇ କୁହାଯାଏ, ପ୍ଲୁରାଲ ଫର୍ମକୁ ବୁଝାଯାଏ। କେଉଁଠି କେଉଁଠି ଆଟମିକ୍ ରେଡ଼ିୟସ୍ ଜାଗାରେ ତୁମର ଆୟନିକ୍ ରେଡ଼ିଆଇ ମଧ୍ୟ କୁହାଯାଏ। କାହିଁକି ଆୟନିକ୍ ରେଡାଇ? ଯେମିତି ମୁଁ ଏବେ କହିଲି, ଯେଉଁ ତୁମର ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ସେମାନଙ୍କର ମେଟାଲିକ୍ ପ୍ରପର୍ଟି ଥାଏ। ହେଲା, ତ ମେଟାଲିକ୍ ପ୍ରପର୍ଟି ୱାନ୍ସ ଜଣଙ୍କର ଶୋ ହେଲା ମାନେ ସେ କେବେ ତୁମର ଏନାୟନ୍ ଦେବେନି, ସବୁବେଳେ ସେମାନେ କେଟାୟନିକ୍ ଫର୍ମ ଦିଅନ୍ତି। Cationic form in sense of cation, anion discuss କରିଥିଲେ। All the positive characters, all the positive charged elements are known as a cations, right? ତ କେଟାୟନ୍ ତିଆରି ହେବାର ରିଜନ୍ କ'ଣ? ସେମାନେ ଇଲେକ୍ଟ୍ରନ୍ ଡୋନେଟ୍ କରିଦିଅନ୍ତି, ଦେଇ ଦିଅନ୍ତି। ହେଲା, ତ ସେ ଇଲେକ୍ଟ୍ରନ୍ ଯେଉଁ ଡୋନେଟ୍ କଲା ପରେ ସେମାନେ ଆୟନରେ କନଭର୍ଟ ହେଇଗଲେ। ତ ଆୟନରେ କନଭର୍ଟ ହେଲେ ମାନେ ତାଙ୍କ ରେଡ଼ିୟସ୍କୁ ପଢ଼ିବାକୁ ଯାଇକି ଆମେ ଆଟମିକ୍ ରେଡ଼ିୟସ୍ କହିବାନି, ସେଟାକୁ ଆୟନିକ୍ ରେଡାଇ କହିବା। ମନେ ହେଲା? କିଛି କିଛି ବୁକ୍ରେ atomic radii or ionic radii ମଧ୍ୟ ଦେଇଥାଏ, କନଫ୍ୟୁଜ୍ ହେବନି ସେଥିରେ। ହେଲା, ନେକ୍ସଟ ଯିବା। ନେକ୍ସଟ ହେଲା ତୁମର କ'ଣ? Various oxidation state. Oxidation state ହେଲା। ତ ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍, ଅକ୍ସିଡେସନ୍ ଷ୍ଟେଟ୍ କେତେବେଳେ ବୁଝାଯାଏ? କିଛି କିଛି ଟାଇମ୍ରେ oxidation state and valency same ହେଇଥାଏ, କିଛି କିଛି ଟାଇମ୍ରେ ପର୍ଟିକୁଲାରଲି। ହେଲା, ସମସ୍ତେ ସେମ୍ ନଥାଏ। ଭ୍ୟାଲେନ୍ସି ଯାହା ଅକ୍ସିଡେସନ୍ ଷ୍ଟେଟ୍ ତାହା ନୁହଁ। Valency should be 1 or 2, maximumly 3 ଥାଏ। ହେଲା, ବେଶୀ ନଥାଏ। ବଟ୍ ଏମିତି ଡି ବ୍ଲକ୍ ଏଲିମେଣ୍ଟର କିଛି କିଛି ଏମିତି ଚକ୍କର ବି ଅଛି, କହିବାକୁ ଗଲେ କିଛି କିଛି ଏମିତି ସ୍ପେଶାଲ ପ୍ରପର୍ଟିଜ୍ ଅଛି ଯେଉଁମାନେ କି ନମ୍ବର ଅଫ୍ ଭ୍ୟାଲେନ୍ସି ଦେଇପାରନ୍ତି। ରିଜନ୍ କ'ଣ? ସେମ୍ ସେ ଡି ଅର୍ବିଟାଲ, ସେ ଡି ଅର୍ବିଟାଲ ଲାଗି ବୋଲି ହିଁ ଏମାନଙ୍କର ଯେଉଁ ଅକ୍ସିଡେସନ୍ ଷ୍ଟେଟ୍ଟା ସେଇଟା ନମ୍ବର ଅଫ୍। ତ ସେଥିଲାଗି ସେଇଟାକୁ କ'ଣ କହିଲେ? Various oxidation state. ମନେ ହେଲା? ନେକ୍ସଟ ଯିବା, କ'ଣ କେମିତି କେମିତି ସେମାନଙ୍କର ଏତେ ଦେଖାଯାଏ ସେଇଟା ଧୀରେ ଧୀରେ ପଢ଼ିବା ଆମେ। ହେଲା, ନେକ୍ସଟ ହେଲା ମୋର magnetic property. Magnetic property. So magnetic property କ'ଣ? ଆମେ ଆଗରୁ ଜାଣିଛେ ମ୍ୟାଗ୍ନେଟିକ୍ ପ୍ରପର୍ଟି ମିନ୍ସ କ'ଣ। ଆମ ପିଲାବେଳୁ ଯେତେବେଳେ ବୁଝିଥିଲେ ମ୍ୟାଗ୍ନେଟିକ୍ ପ୍ରପର୍ଟି ମାନେ ହଁ ରହିଲା, ଆମେ ଗୋଟେ କ'ଣ ଧରିକି ଆସିଲେ, ଆମେ ଗୋଟେ ମ୍ୟାଗ୍ନେଟ୍ ଗୋଟେ ଧରିକି ଆସିଲେ, ତା ଦ୍ୱାରା ଯିଏ ବି ଆଟ୍ରାକ୍ଟେଡ୍ ହେଲା ଠିକ୍ ଅଛି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଯିଏ ଆଟ୍ରାକ୍ଟ ହେଲାନି that is non magnetic substance obviously. ଆମେ ସେମିତିରେ କ'ଣ ବୁଝେଇଥିଲେ? ଆମର ଯେଉଁ ଆଇରନ୍ ଥିଲା, କୋବାଲ୍ଟ ଥିଲେ, ଆଉ ରହିଲା ନିକେଲ ଥିଲେ, ଏମାନଙ୍କୁ ମ୍ୟାଗ୍ନେଟାଇଜ୍ ସବଷ୍ଟାନ୍ସ କୁହାଯାଏ, ଯେଉଁଟାକି ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହୁଅନ୍ତି। ମ୍ୟାଗ୍ନେଟିକ୍ ପ୍ରପର୍ଟି କିଛି ଗୋଟେ ଅଛି। ତ ସେଥିଲାଗି ଏ ଦେଖ, ଟିକେ ନୋଟିସ୍ କର, ଏ ତିନି ଜଣ ଯାକ କେଉଁ block element? D block element obviously. ହେଲା, ତ ଯେତିକି ସବୁ ତୁମର ଡି ବ୍ଲକ୍ ଏଲିମେଣ୍ଟ ଅଛନ୍ତି, ମୋରଓଭରଲି ତାଙ୍କର ଟିକେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଦେଖାଯାଆନ୍ତି। ହେଲା, ଗୋଟେ ପର୍ଟିକୁଲାରଲି କହିଦେଲି iron, cobalt and nickel, they are magnetic substance. But ଏଇଠି ଆମେ ଟିକେ ଏକ୍ସଟ୍ରା ପଢ଼ିବା। କ'ଣ ପଢ଼ିବା ଏକ୍ସଟ୍ରା? କେମିତି ମୁଁ ସେଇଟାକୁ ମ୍ୟାଗ୍ନେଟାଇଜ୍ଡ ସବଷ୍ଟାନ୍ସରେ କନଭର୍ଟ କରିପାରିବି ବା ସେ କହିପାରିବି ଯେ ଦେ ଆର୍ ମ୍ୟାଗ୍ନେଟିକାଲି ଆଟ୍ରାକ୍ଟେଡ୍। ହେଲା, ସେ ବିଷୟରେ ପଢ଼ିବା ଆମେ କେଉଁଠିରେ? ମ୍ୟାଗ୍ନେଟିକ୍ ପ୍ରପର୍ଟିରେ। କ'ଣ କେମିତି ଆଗକୁ ଜାଣିବା। ନେକ୍ସଟ 5। ତ 5 ନମ୍ବର ଯେଉଁଟା ଅଛି ସେଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ୱାନ୍। 5 ପ୍ରପର୍ଟି ଯେଉଁଟା ହେଲା ବହୁତ ଇଣ୍ଟରେଷ୍ଟିଂ ହେଉଛି, ସେ କ'ଣ? ତୁମର ଯେତିକି ସବୁ ଡି ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ାକ ଅଛନ୍ତି, ତାଙ୍କର ଯାହା ଯାହା କମ୍ପାଉଣ୍ଡ ଗୁଡ଼ାକ ତିଆରି ହେବ, ଯାହା ଯାହା କମ୍ପାଉଣ୍ଡ ଗୁଡ଼ାକ ତିଆରି ହେବ, ସେମାନେ mostly coloured compound. Coloured compound in sense of periodic classification ବା ପିରିୟଡ଼ିକ୍ ଟେବଲ୍ରେ ସବୁଠୁ ଅଧିକ କଲର୍ କମ୍ପାଉଣ୍ଡ କିଏ ଦିଅନ୍ତି ମାନେ ଡି ବ୍ଲକ୍ ଏଲିମେଣ୍ଟ।
ହେଲା, ସବୁଠୁ ଅଧିକ କଲର୍ଡ କମ୍ପାଉଣ୍ଡ କି ରହିଲା, ଯେତିକି ସବୁ କମ୍ପାଉଣ୍ଡ ମୋଷ୍ଟ ଅଫ୍ the ସେମାନେ କଲର୍ କଲର୍ ହେଇକି ଥିବେ, କିଏ ଅରେଞ୍ଜ କଲର୍, କିଏ ୟେଲୋ କଲର୍, କିଏ ପର୍ପଲ୍ କଲର୍, ହେଲା, କିଏ ତୁମର କିଛି କିଛି ଟାଇମ୍ରେ କଲର୍ଲେସ୍, କିଛି କିଛି ଟାଇମ୍ରେ ସେମାନଙ୍କ କଲର୍ କମ୍ପାଉଣ୍ଡ ଦେଖାଯାଉଥିବ, କିଏ bluish colour, bluish green colour, କିଏ କମ୍ପ୍ଲିଟ୍ ଗ୍ରୀନ୍ କଲର୍, ହେଲା, କିଏ କିଏ ତୁମର ଡାର୍କ ପର୍ପଲ୍ କଲର୍, କିଏ କିଏ ଲାଇଟ୍ ପର୍ପଲ୍ କଲର୍, ହେଲା। ତ ସେଥିଲାଗି କେମିଷ୍ଟ୍ରିକୁ କଲରଫୁଲ୍ ବି କୁହାଯାଇଛି। କାହିଁକି? Because of the d block element, ହେଲା। ତ ସେଥିଲାଗି ଫିଫ୍ଥ ନମ୍ବର ପ୍ରପର୍ଟି ହେଲା it show various colored compound. ସେମାନଙ୍କ କଲର୍ କମ୍ପାଉଣ୍ଡ ପ୍ରପର୍ଟିଜ୍ ବା କଲର୍ କମ୍ପାଉଣ୍ଡ ତାଙ୍କର ଥାଏ। କାହିଁକି ଏମାନେ କଲର୍ ଦେଖାନ୍ତି, ବାକି ସମସ୍ତେ ଦେଖାନ୍ତିନି କାହିଁକି, ସେଇଟା ବି ଆମେ ବୁଝିବା। ସବୁ ସାଇନ୍ସ ପାଠ ମାନେ କାହିଁକି ହେଲା, ତ ସେ କାହିଁକି ଜାଣିଦେଲା ମାନେ ଅଧା କାମ ସରିଗଲା। ନେକ୍ସଟ ଯିବା। ତ ନେକ୍ସଟ ହେଲା ତୁମର କ'ଣ ଗୋଟେ ବଢ଼ିଆ ପ୍ରପର୍ଟି ଗୋଟେ ଅଛି, ସିଏ ହେଉଛି ତୁମର କ'ଣ କମ୍ପ୍ଲେକ୍ସ ଫର୍ମେସନ୍ ପ୍ରପର୍ଟି କୁହାଯାଏ, ହେଲା, ଯେଉଁଟାକି କୋଅର୍ଡିନେସନ୍ କମ୍ପାଉଣ୍ଡ ଅର୍ କମ୍ପ୍ଲେକ୍ସ କୁହାଯାଏ। ତ କୋଅର୍ଡିନେସନ୍ କମ୍ପାଉଣ୍ଡ କ'ଣ ଆମେ ଆଗରୁ ବୁଝିଥିଲେ କି ରହିଲା ବୋଣ୍ଡ ଆମର ତିନି ପ୍ରକାର ଥିଲା, କେମିକାଲ ବଣ୍ଡିଂ ଆମର ତିନି ପ୍ରକାର ଥିଲା, ionic bond, covalent bond, next ହେଲା କୋଅର୍ଡିନେଟ୍ ବଣ୍ଡ। ଆଇଡ଼ିଆ ଅଛି? କୋଅର୍ଡିନେଟ୍ ବଣ୍ଡରେ ଆମେ କ'ଣ ପଢ଼ିଥିଲେ କି ଯଦି ଜଣେ ପେର୍ ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିଦେଲା କେଉଁ ବି ଏଲିମେଣ୍ଟକୁ, ତ that means ତାଙ୍କ ତାଙ୍କ ଭିତରେ ଗୋଟେ କୋଅର୍ଡିନେଟ୍ ବଣ୍ଡ ତିଆରି ହେଇଗଲା। ତ that means ଭାବ ଏକ୍ସ ହେଲା ଗୋଟେ ଏଲିମେଣ୍ଟ, ୱାଇ ହେଲା ଆନଦର ଏଲିମେଣ୍ଟ, ହେଲା। ତ ଆଇ ଭିତରୁ କିଏ ହେଲେ ଗ୍ରୁପ୍ ଅଫ୍ ଏଲିମେଣ୍ଟ ହେଇପାରନ୍ତି ୟା ସିଙ୍ଗଲ ଏଲିମେଣ୍ଟ ହେଇପାରନ୍ତି। Let us consider single element. ତ ଏକ୍ସ କ'ଣ କଲା, ତୁମର ପେର୍ ଅଫ୍ ଇଲେକ୍ଟ୍ରନ୍, ତା ପାଖରେ ଏକ୍ସଟ୍ରା ପେର୍ ଅଫ୍ ଇଲେକ୍ଟ୍ରନ୍ ଥିଲା, ସେ କ'ଣ କଲା, ୱାଇକୁ ଡୋନେଟ୍ କରିଦେଲା, ହେଲା। କାହିଁକି? ୱାଇ ପାଖରେ ଡେଫିସିଏନ୍ସି ଥିଲା ଇଲେକ୍ଟ୍ରନ୍ର। ତ ସେ ପେର୍ ଅଫ୍ ଇଲେକ୍ଟ୍ରନ୍ ଯେତେବେଳେ ଡୋନେଟ୍ କରିଦେଲା, ସେଇଟାକୁ ଆମେ କ'ଣ କରିଥିଲେ, ଏମିତି ଇଣ୍ଡିକେଟ୍ କରିଥିଲେ କି ୱାଇ ତାର pair of electron, sorry, X ତାର ପେର୍ ଅଫ୍ ଇଲେକ୍ଟ୍ରନ୍ ୱାଇକୁ ଦେଇଦେଲା। ତ that means this is your coordinate bond, ଯେଉଁଟାକି ଏରୋ ହେଡ଼୍ରେ ଆମେ ଡିନୋଟ୍ କରିଥିଲେ। ଏରୋ ହେଡ଼୍ଟା କ'ଣ, ଯେଉଁ ଏରୋର ଯେଉଁ ହେଡ଼୍ ପଏଣ୍ଟଟା ଅଛି ବା ପିକ୍ ପଏଣ୍ଟଟା ଅଛି ଟୁୱାର୍ଡସ୍ ଦ ଆକ୍ସେପ୍ଟର, ଆଉ ଯିଏ ତୁମର ଡୋନର ଥିଲା ତା ଆଡ଼କୁ ରହିଲା ଏଣ୍ଡ ପଏଣ୍ଟଟା, ଯେଉଁଟାକି ଏଇ ପୋଜିସନଟା ହେଲା। ତ ଆଙ୍କ ଭିତରେ ଯେଉଁ ବି ବଣ୍ଡ ଆସିବ ସେଇଟାକୁ ମୁଁ କହିବି କୋଅର୍ଡିନେଟ୍ ବଣ୍ଡ କହିଥିଲି। ତ ରହିଲା ଏମିତି ବଣ୍ଡିଂ କମ୍ପାଉଣ୍ଡ ଗୁଡ଼ାକୁ ହିଁ କୁହାଯାଏ ତୁମର କ'ଣରେ, ଯେଉଁଟାକି କୋଅର୍ଡିନେସନ୍ କମ୍ପାଉଣ୍ଡ। ତ କୋଅର୍ଡିନେସନ୍ କମ୍ପାଉଣ୍ଡ ମୋର୍ ଓଭରଲି ଆମର ଡି ବ୍ଲକ୍ ଏଲିମେଣ୍ଟ ହିଁ ଶୋ କରନ୍ତି। କାହିଁକି? ସେଇଟା ବି ରିଜନ୍ ସେମ୍, ଡି ଅର୍ବିଟାଲ ହେଲା। ବ୍ରିଫ୍ କହିବି ମୁଁ, କିଛି ୱରି ହେବାର ନାହିଁ। ତ ରହିଲା ମୁଁ ଲେଖିପାରିବି complex formation property, complex formation property ହେଲା। ନେକ୍ସଟ ହେଲା କ'ଣ, ତାଙ୍କର ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଅଛନ୍ତି, ଡି ବ୍ଲକ୍ ଏଲିମେଣ୍ଟ ଯେମିତି ମୁଁ କହିଲି ସେମାନେ ହେଉଛନ୍ତି metallic character, completely solid. Metallic character means normal ଟେମ୍ପରେଚରରେ ସେମାନେ କମ୍ପ୍ଲିଟ୍ ସଲିଡ୍ ଷ୍ଟେଟ୍ରେ ମିଳନ୍ତି। ସଲିଡ୍ ଷ୍ଟେଟ୍ରେ ମିଳିଲା ମାନେ ସେମାନଙ୍କର ଯେଉଁ ପ୍ୟାକେଜିଂଟା ସେଇଟା ପୁରା ଟାଇଟ୍ ପ୍ୟାକ୍ ହେଇକି ଥିବେ, ପୁରା ବାଣ୍ଡି ବାଣ୍ଡି ହେଇକି ଥିବେ ପୁରା। ମାନେ କହିବାକୁ ଗଲେ ତୁମର ଯେଉଁ ଯେତିକି ସବୁ ମଲିକୁଲ ଗୁଡ଼ାକ ଅଛନ୍ତି ସେମାନେ ପୁରା ରେଗୁଲାରଲି ପ୍ୟାକ୍ ହେଇକି ଥିବେ, ମଲିକୁଲ ଗୁଡ଼ାକ ପୁରା ଲାଗି ଲାଗି ଥିବେ। ତାଙ୍କର ଯାହା ବି ଗୋଟେ ଗ୍ୟାପ୍ଟା ଥିବ, ଏ ପର୍ଟିକୁଲାର ଗ୍ୟାପ୍ ହେଉଛି ସେଇଟା ଫିକ୍ସ। ଏତିକି ଯେଉଁ ଗ୍ୟାପ୍ ଗୁଡ଼ାକ ରହିଲା ଇଏ ହେଲା ଫିକ୍ସ। ଫିକ୍ସ ମାନେ କ'ଣ, ଏମାନେ କେବେ ବି ସ୍କୁଇଜ୍ ହେବେନି, ଏ ଗ୍ୟାପ୍ଟା କେବେ ବି କନଜ୍ୟୁମ୍ ହେବନି। ତ କନଜପ୍ସନ୍ ଯେତେବେଳେ ହେଲାନି, ମନେ ହେଲା ଏ ଗ୍ୟାପ୍ଟା ମେଣ୍ଟେନ୍ ହେଇକି ଯେତେବେଳେ ରହିଲା, ତ କ'ଣ ହେଲା ତୁମର ଏ ଗ୍ୟାପ୍ ଭିତରେ କ'ଣ କଲେ କିଛି କିଛି ଏଲିମେଣ୍ଟ ଆସିଲେ ଫିକ୍ସ ହେଇକି ରହିଗଲେ ସେ ଭିତରେ। କିଛି କିଛି ଏଲିମେଣ୍ଟ ମାନେ ଗୋଟେ ପର୍ଟିକୁଲାର ଆର୍ ରେଡ଼ିୟସ୍ରେ ଫିକ୍ସ ହେଇକି କିଛି କିଛି ଜଣ ଏମିତି ଆସିକି ରହିଗଲେ, ହେଇଗଲା। ଯିଏକି ତା ସାଇଜ୍ର, ଯେମିତି ତୁମର କହିଲେ ଗୋଟେ ଏଲିମେଣ୍ଟ ଭାବ ଜିଙ୍କର ହେଲା, ତ ଜିଙ୍କର ସାଇଜ୍ଟା ହେଉଛି ବଡ଼ ବଡ଼, ଗୋଟେ ଗୋଟେ ଆଟମ୍ ହେଲା ତୁମର ଏତେ ବଡ଼ ବଡ଼ ଜିଙ୍କ ଆଟମ୍ ହେଲା। ତା ଅପେକ୍ଷା ତୁମର ଲିଥିୟମର, କାର୍ବନର, ନାଇଟ୍ରୋଜେନର ଛୋଟ ହେଇଥିବ ନା ନାହିଁ? କାହିଁକି? ତାଙ୍କର ଆଟମିକ୍ ନମ୍ବର ସାନ। ତ ରହିଲା ତାଙ୍କର ଛୋଟ ଏଲିମେଣ୍ଟ ଗୁଡ଼ାକ କ'ଣ ହେଇଯାଆନ୍ତି, ଏ ଭିତରେ ରହିଯାଆନ୍ତି, because ତାଙ୍କ ପାଖରେ ସ୍ପେସ୍ ଅଛି। ତ ତାକୁ କୁହାଯାଏ ଇଣ୍ଟରଷ୍ଟିସିଆଲ କମ୍ପ୍ଲେକ୍ସ ହେଲା। ତାଙ୍କ ଭିତରେ କିଛି କେମିକାଲ ବଣ୍ଡିଂ ନଥିବ, ତାଙ୍କ ଭିତରେ କିଛି ବି କେମିକାଲ ବଣ୍ଡିଂ ନଥିବ, ସେମାନେ ସେ ଫିଟ୍ ହେଇଯାଇଥିବେ ଖାଲି। ତ ସେଥିଲାଗି ସେମାନଙ୍କୁ କୁହାଯାଏ କ'ଣ, ଇଣ୍ଟରଷ୍ଟିସିଆଲ କମ୍ପ୍ଲେକ୍ସ। ତ ଇଣ୍ଟରଷ୍ଟିସିଆଲ କମ୍ପ୍ଲେକ୍ସ ଫର୍ମେସନ୍ କରିବାର ମଧ୍ୟ ଏବିଲିଟି ରଖନ୍ତି କିଏ ତୁମର ଡି ବ୍ଲକ୍ ଏଲିମେଣ୍ଟସ୍। ମନେ ହେଲା ଏତିକି? ପର ପ୍ରପର୍ଟି ହେଉଛି ଯେଉଁଟାକି କ୍ୟାରେକ୍ଟରିଷ୍ଟିକ୍ ମୁଁ କହିପାରିବି, ତା ପର ପ୍ରପର୍ଟି ହେଇଗଲା ତୁମର ଏଲୟ ଫର୍ମେସନ୍। ଏଲୟ ଫର୍ମେସନ୍।
Alloy formation. Alloy କ'ଣ ଆମେ ଜଣାଅଛି। ଏଲୟ ମିନ୍ସ କୁହାଯାଏ, ଓଡ଼ିଆରେ କହିଲେ ସେଗୁଡ଼ିକୁ ମିଶ୍ର ଧାତୁ କୁହାଯାଏ, ହେଲା। ତ ରହିଲା ଏଲୟ ମିନ୍ସ ତୁମର ବହୁତ କିଛି ଏକ୍ଜାମ୍ପଲ୍ସ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ, ଯେମିତିକି ରହିଲା ତୁମର ବ୍ରାସ୍ ହେଲା, ନାଇଁ ତ ତୁମର ଆଉ ଗୋଟେ ହେଲା ତୁମର କ'ଣ ବ୍ରାସ୍, ଯେଉଁଟାକି ଆମେ କହିବାକୁ ଗଲେ ପିତ୍ତଳ ଯେଉଁ କହୁଛେ, ହେଲା। ତ ରହିଲା ପିତ୍ତଳ ଆମର କେମିତି ତିଆରି ହୁଏ? କିଛି ଆମାଉଣ୍ଟ ଦୁଇ ତିନିଟା ଏଲିମେଣ୍ଟସ୍ ତୁମର ମିଶିକି ତିଆରି ହୁଅନ୍ତି। ସେଇଟା କ'ଣ ତିଆରି ହେବାର ରିଜନ୍ କ'ଣ? ସେମାନଙ୍କର ଯେଉଁ ଡ୍ୟୁରେବିଲିଟିଟା, ସେଇଟା ବହୁତ ଟାଇମ୍ ଯାଏ ସେମିତି ରୁହେ, ଖରାପ ହୁଏନି ବା ନଷ୍ଟ ହୁଅନ୍ତିନି। ତା ସହିତ ବହୁତ ସଲିଡ୍ ହେଇଯାଆନ୍ତି, ପୁରା ଟାଣ ହେଇଯାଆନ୍ତି। ତାଙ୍କ ରିଅଲ୍ ପ୍ରପର୍ଟିଠୁ ସେମାନେ କ'ଣ ହେଇଯାଆନ୍ତି? ବେଶୀ ଟାଣ ହେଇଯାଆନ୍ତି। ତ ସେଥିଲାଗି ତୁମର ଯେଉଁ ଡି ବ୍ଲକ୍ ଏଲିମେଣ୍ଟର କିଛି କିଛି ଏଲିମେଣ୍ଟସ୍ ଏମିତି ମିଶିକି ତାଙ୍କର ଏଲୟ ଫର୍ମେସନ୍ କରନ୍ତି, ମାନେ ମିଶ୍ର ଧାତୁ ଫର୍ମେସନ୍ କରନ୍ତି। ଅଗେନ୍ ସେମ୍, ଏ ଯେଉଁ ଏଲୟ ଫର୍ମେସନ୍ ଟାଇମ୍ରେ କିଛି ବି କେମିକାଲ ବଣ୍ଡିଂ ତାଙ୍କ ଭିତରେ ନଥାଏ, ସେମାନଙ୍କୁ ଖାଲି ତରଲାନ୍ତି ଆଉ ମିଶାଇ ଦିଅନ୍ତି, ମାନେ କହିବାକୁ ଗଲେ ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବସ୍। କାହିଁକି? ଯେଉଁ ରହିଲା ସମସ୍ତଙ୍କର ଆଟମିକ୍ ସାଇଜ୍ ପାଖାପାଖି ସେମ୍ ଥାଏ, ସ୍ଲାଇଟ୍ ଚେଞ୍ଜ ଥାଏ, ସ୍ଲାଇଟ୍ ଚେଞ୍ଜ ହେଲା। ତ ସ୍ଲାଇଟ୍ ଚେଞ୍ଜରେ ତା ସହିତ ବି ଏମାନଙ୍କର ମେଟାଲିକ୍ କ୍ୟାରେକ୍ଟର ଅଛି। ମେଟାଲିକ୍ କ୍ୟାରେକ୍ଟର ମାନେ ସେମାନେ ପୁରା ଟାଇଟଲି ବାଉଣ୍ଡେଡ଼ ହେଇକି ରୁହନ୍ତି। ତ ଟାଇଟଲି ବାଉଣ୍ଡ କାହିଁକି ରୁହନ୍ତି, ସେଇଟା ବି ପଢ଼ିବା ଆମେ ମେଟାଲିକ୍ କ୍ୟାରେକ୍ଟରରେ, କହିବି ମୁଁ ସେ ଜିନିଷ। ତ ରହିଲା ଆଙ୍କ ଭିତରେ କିଛି ଗୋଟେ ଏମିତି ପରଫେକ୍ଟ କହିବାକୁ ଗଲେ ସେମାନେ ପୁରା କ'ଣ କହିବେ, ପୁରା ଟାଇଟଲି ବାଉଣ୍ଡ ହେଇକି ରୁହନ୍ତି, ଯାହାଦ୍ୱାରା ଏମାନେ କମ୍ପ୍ଲିଟ୍ ସଲିଡ୍ ଆଉ କହିବାକୁ ଗଲେ ବହୁତ ଷ୍ଟ୍ରେନ୍ଥଫୁଲ୍ ହେଇକି ରୁହନ୍ତି। ତ ସେଥିଲାଗି ଏଲୟ ଫର୍ମେସନ୍ରେ ମୋର ଡି ବ୍ଲକ୍ ଏଲିମେଣ୍ଟ କାମରେ ଆସେ। ନେକ୍ସଟ ହେଲା 9 ନମ୍ବର, ଇଏ ହେଲା ମୋର ଆୟୋନାଇଜେସନ୍ ଏନ୍ଥାଲପି। ଆୟୋନାଇଜେସନ୍ ଏନ୍ଥାଲପି। ଏନ୍ଥାଲପି ଯାହା ଏନର୍ଜି ତାହା, କିଛି କନଫ୍ୟୁଜ୍ ହେବନି। ଏନର୍ଜି ଯାହା ଏନ୍ଥାଲପି ତାହା, କିଛି ବି ମାନେ ଏମିତି କିଛି ଅଲଗା ନୁହଁ, ହେଲା। ଆୟୋନାଇଜେସନ୍ ଏନ୍ଥାଲପି ଏଇଟା ଅଲରେଡ଼ି ଆମେ ପଢ଼ିକି ଆସିଛେ, ହେଲା। ଆୟୋନାଇଜେସନ୍ ମିନ୍ସ ଗୋଟେ ଷ୍ଟେବଲ୍ ଆଟମ୍କୁ ତୁମେ ଆୟୋନାଇଜ୍ କରୁଛ, ହେଲା। କ'ଣ କରିକି? ତାଙ୍କେ ନିଜେ ନିଜେ ତ ହେଇଯିବେନି। ତ ionization is about, it is a particular amount of energy. କ'ଣଟା କି ଏନ୍ଥାଲପି ମାନେ ପର୍ଟିକୁଲାର ଆମାଉଣ୍ଟ ଅଫ୍ ଏନର୍ଜି, ହେଲା। It is a particular amount of energy to spend on a neutral atom, spent on a neutral atom, neutral atom ଉପରେ ଆମେ ସ୍ପେଣ୍ଡ କରୁଛେ to remove one electron from the valency cell. ଗୋଟେ ଭ୍ୟାଲେନ୍ସି ସେଲ୍ରୁ, ଗୋଟେ ଆଟମ୍ର ଭ୍ୟାଲେନ୍ସି ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ରୁହନ୍ତି, ସେଇ ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ଯେଉଁ ଏନର୍ଜି ମୁଁ ଖର୍ଚ୍ଚ କରେ ତା ଉପରେ, ସେଇଟାକୁ କୁହାଯାଏ ଆୟନାଇଜେସନ୍ ଏନ୍ଥାଲପି। ମନେ ହେଲା ଏତିକି? ମାନେ ଗୋଟେ ଷ୍ଟେବଲ୍ ଆଟମ୍ ଅଲରେଡ଼ି ଷ୍ଟେବଲ୍ ହେଇକି ଅଛି, ମୁଁ ଫୋର୍ସଫୁଲି ଗୋଟେ ଇଲେକ୍ଟ୍ରନ୍ଟା ବାହାର କରୁଛି। ଫୋର୍ସଫୁଲି ବାହାର କରୁଛି ମାନେ ମୋତେ କିଛି ଗୋଟେ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିବ ତା ଉପରେ। ନା ନିଜେ ନିଜେ ଆରେ ବାପା ବାହାରି ପଡ଼େ, ବାହାରିବ ସେ? ନା, କେବେ ବି ନୁହଁ। କାହିଁକି? ସେ ଅଲରେଡ଼ି ଷ୍ଟେବଲ୍ ହେଇକି ଅଛି। ମନେ ହେଲା? ତ କିଛି ଜିନିଷ ଆମକୁ ଭାଙ୍ଗିବାର ଅଛି ବା କିଛି ଜିନିଷ ଚେଞ୍ଜ କରିବାର ଅଛି ମାନେ ତା ଉପରେ କିଛି ଗୋଟେ ଏନର୍ଜି ଆମେ ପକାଇବାର ଅଛି। ସେ ଏନର୍ଜିକୁ ଆମର ଏଠି କ'ଣ କୁହାହେଲା ରେ? ଆୟନାଇଜେସନ୍ ଏନ୍ଥାଲପି। ନାଁରୁ ହିଁ ବୁଝିବା, ଆୟନାଇଜେସନ୍ ଏନ୍ଥାଲପି, ଯେଉଁ ଏନର୍ଜି କି ଗୋଟେ ନ୍ୟୁଟ୍ରାଲ ଆଟମକୁ ଆୟନରେ କନଭର୍ଟ କରିବ। ଏଠି କି ଆୟନ? ପଜିଟିଭ ଆୟନ। କାହିଁକି? ଇଲେକ୍ଟ୍ରନ୍ ବାହାର କରୁଛି। ଇଲେକ୍ଟ୍ରନ୍ ବାହାର କଲେ ମାନେ ସିଏ କ'ଣ ହେଇଯିବ ତୁମର? ପଜିଟିଭ। ମନେ ହେଲା? ତ ଆୟନାଇଜେସନ୍ ଏନ୍ଥାଲପି ଆମର ଡି ବ୍ଲକ୍ ଏଲିମେଣ୍ଟରେ କେଉଁ ପ୍ରକାର ରିଆକ୍ଟ କରନ୍ତି ବା କେଉଁ ପ୍ରକାର ରୁହନ୍ତି, କାର ଗ୍ରେଟର, କାର ସ୍ମଲର, କିଏ ତୁମର ମିଡିଲରେ ରହିଲେ, କିଏ ତୁମର ହେଭି ଆୟନାଇଜେସନ୍ ଏନର୍ଜି ଦେଖାନ୍ତି, କ'ଣ କେମିତି, ସେଗୁଡ଼ାକ ଆମେ ଏଇଠି ପଢ଼ିବା। ଆୟନାଇଜେସନ୍ ଏନର୍ଜି ବୁଝିଗଲା କି ଆୟନାଇଜେସନ୍ ଏନର୍ଜି କ'ଣ? ଲାଷ୍ଟ ପ୍ରପର୍ଟି ସେ ରହିଲା ଆମର କ୍ୟାଟାଲିଟିକ୍ ପ୍ରପର୍ଟି। କ୍ୟାଟାଲିଟିକ୍ ପ୍ରପର୍ଟି ହେଲା। କ୍ୟାଟାଲିଷ୍ଟ ଆମେ ଅଲରେଡ଼ି ମେନସନ୍ କରିଛି ମୁଁ ଯେତେବେଳେ ତୁମକୁ କେମିକାଲ କାଇନେଟିକ୍ସ ମୁଁ ପଢ଼େଇଥିଲି, କ୍ୟାଟାଲିଷ୍ଟ କାହାକୁ କହିବେ। ତ କ୍ୟାଟାଲିଷ୍ଟ ହେଉଛି ଏମିତି ଗୋଟେ ସବଷ୍ଟାନ୍ସ, ଏମିତି ଗୋଟେ କେମିକାଲ ସବଷ୍ଟାନ୍ସ ଯିଏକି ଗୋଟେ କେମିକାଲ ରିଆକ୍ସନ୍ ଇନଭଲଭମେଣ୍ଟ ହେବ, ଇନଭଲ୍ଭ ହେବ, ସେଥିରେ ଆମେ ପକେଇବା, ବଟ୍ ସେମାନେ କ'ଣ ହେବେ? ତୁମର କିଛି ବି ଖର୍ଚ୍ଚ ହେବେନି। ଖର୍ଚ୍ଚ ହେବେନି ଇନ୍ ସେନ୍ସ ଅଫ୍ ସେମାନେ କିଛି ବି ସରିବେନି, ହେଲା। ସେମାନେ ଯେମିତି ଅଛନ୍ତି, ଯେତେ ଗ୍ରାମର ପକେଇଛ ତମେ, ଯେଡ଼େ ବଡ଼ ପିସ୍ ପକେଇଛ ତମେ, ସେତିକି ପିସ୍ କା ଯେମିତି ପକେଇଥିଲ ସେମିତି ବାହାରି ଯିବେ ରିଆକ୍ସନ୍ ଏଣ୍ଡରେ। ବଟ୍ କାମ କ'ଣ କରିବେ? ସେ ରିଆକ୍ଟାଣ୍ଟ ଯେଉଁ ଯେତିକି ଯଦି ସ୍ପିଡ଼ ଦରକାର କରୁଛି, ଜଲ୍ଦି ଜଲ୍ଦି ହେବାର ଅଛି ରିଆକ୍ସନ୍, ମାନେ ତାକୁ ଏନହାନ୍ସ କରିବେ। ହଁ ବାପା, ସ୍ପିଡ଼ ସ୍ପିଡ଼ ହଁ, ଜଷ୍ଟ ଗୋଟେ ଗାଇଡେନ୍ସ କହିପାରିବା ଆମେ, ହେଲା। ତ catalyst is an chemical substance which speed up or slow down the rate of the reaction. ଗୋଟେ ପୁରା କେମିକାଲ ରିଆକ୍ସନର ରେଟ୍ଟାକୁ ମାନେ ସ୍ପିଡକୁ ବଢ଼େଇବ, speed up or slow down the rate of the reaction. ହେଲେ ଏବେ ପଚାରେ, ମ୍ୟାଡ଼ାମ୍, କେଉଁଠି ସ୍ପିଡ୍ ଅପ୍ ଦରକାର, କେଉଁଠି ସ୍ଲୋ ଡାଉନ୍ ଦରକାର?
ଗୋଟେ ରିଆକ୍ସନଟା ଭାବ ଯେଉଁଟାକି ଅଲରେଡ଼ି ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇଯାଏ, ଫଟ୍ କିନା ହେଇଯାଏ, ହେଲା। ତ ଜଲ୍ଦି ଜଲ୍ଦି ସରିଯାଉଛି ମାନେ ମୁଁ ସେଇଟାକୁ ତ ଷ୍ଟଡି କରିପାରିଲିନି, ଆଉ ସେଥିରେ କ'ଣ ହେଲା, କେମିତି ଚେଞ୍ଜେସ୍ ଆସିଲା, ମୁଁ ତ ଦେଖିପାରିଲିନି। ତ ସେଇଟାକୁ ଯେଉଁଟାକି ମୋର 5 ମିନିଟ୍ରେ ହେଇଯାଉଥିଲା, ମୋତେ ଏବେ ଘଣ୍ଟାଟରେ ଦରକାର ସେ ରିଆକ୍ସନ୍। ତ that means ତାର ରେଟ୍ଟାକୁ ମୁଁ କ'ଣ କରିବାର ଅଛି? ସ୍ଲୋ ଡାଉନ୍ କରିବାର ଅଛି। ତ ସେଇଠି ମୁଁ ଗୋଟେ କି କ୍ୟାଟାଲିଷ୍ଟ ଦେବି ଯିଏ ସ୍ଲୋ ଡାଉନ୍ କରିପାରୁଥିବ। ଯେଉଁ ସ୍ଲୋ ଡାଉନ୍ କରିବା କ୍ୟାଟାଲିଷ୍ଟକୁ ମୁଁ ନାଁ ଦେଇଥିଲି ନେଗେଟିଭ୍ କ୍ୟାଟାଲିଷ୍ଟ। ସେ ନେଗେଟିଭ୍ ବିହେଭିୟର କରୁଛି, ସ୍ପିଡ୍ ଅପ୍ଟାକୁ ମୁଁ ଏବେ ସ୍ଲୋ ଡାଉନ୍ କରୁଛି, ତ that is known as your negative catalyst. ତାର ବି ଆଉ ଗୋଟେ ନାଁ ଅଛି, ସେ ହେଲା ଇନହିବିଏଟର। ହେଲା, ଯେଉଁ ମୋର ନେଗେଟିଭ୍ କ୍ୟାଟାଲିଷ୍ଟ ରହୁଛି, ହେଲା, ନେଗେଟିଭ୍ କ୍ୟାଟାଲିଷ୍ଟ ଯାହାକୁ କି ମୁଁ ଇନହିବିଏଟର ମଧ୍ୟ କହୁଥିଲି, ହେଲା, ଯିଏକି ପଜିଟିଭ୍ କ୍ୟାଟାଲିଷ୍ଟ। ପଜିଟିଭ୍ କ୍ୟାଟାଲିଷ୍ଟ କ'ଣ? ଯିଏକି ତୁମର ରିଆକ୍ସନକୁ ସ୍ପିଡ୍ ଅପ୍ କରୁଥିବ। ଯେଉଁଟାକି ମୋର 3 ଘଣ୍ଟାରେ ହେଉଥିଲା ଗୋଟେ ରିଆକ୍ସନ୍, ତାକୁ ଏବେ ମୋତେ ଘଣ୍ଟା ଭିତରେ ଚାହି ଦରକାର, କାହିଁକି ମୋତେ ଆଉ ବି କିଛି କାମ ଅଛି, ହେଲା। ତ ଘଣ୍ଟା ଭିତରେ ଦରକାର, ମୁଁ ରିଆକ୍ସନଟାକୁ କ'ଣ କରିବି? ସ୍ପିଡ୍ ଅପ୍ କରେଇଦେବି। ତ ସ୍ପିଡ୍ ଅପ୍ କରିଦେଲି ମାନେ ସେ ହେଲା ମୋର ପଜିଟିଭ୍ କ୍ୟାଟାଲିଷ୍ଟ, ଯେଉଁଟାକି ମୁଁ ପ୍ରମୋଟର ମଧ୍ୟ କହିଲି। ଯେଉଁଟା ସ୍ପିଡ୍ କରିଦେଉଛି, ଜଲ୍ଦି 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 ସରେଇ ଦେଉଛି, ହେଲା, ଯାହାକୁ କି ନାଁ ଦେଲି ମୁଁ କ'ଣ? ପ୍ରମୋଟର, ଯିଏକି ପ୍ରମୋଟ କରି କରି ଚାଲିଛି। ତ ରହିଲା କ୍ୟାଟାଲିଷ୍ଟ ସବୁବେଳେ ଏମିତି ଗୋଟେ ସବଷ୍ଟାନ୍ସ, ଏମିତି ଗୋଟେ କେମିକାଲ ସବଷ୍ଟାନ୍ସ ଯିଏକି ନିଜେ କେବେ ଖର୍ଚ୍ଚ ହେବେନି, ଖାଲି ରିଆକ୍ସନର ଯେଉଁ ରେଟ୍ଟାକୁ, ସ୍ପିଡ଼ଟାକୁ ସେଇଟା ଅପ୍ ହେଲେ କରିବେ, ନାଇଁ ତ ଡାଉନ୍ ହେଲେ କରିବେ। ମନେ ହେଲା ଏତିକି? ବୁଝିପାରିଲେ? ତ ଇଏ ଥିଲା ମୋର କ'ଣ ଯେଉଁଟାକି ଡି ବ୍ଲକ୍ ଏଲିମେଣ୍ଟର ପ୍ରପର୍ଟିଜ୍ ଗୁଡ଼ାକ, ଫିଜିକାଲ ପ୍ରପର୍ଟି, ଆଟମିକ୍ ରେଡ଼ିୟସ୍ ଯେଉଁଟାକି ଆୟନିକ୍ ରେଡ଼ିୟସ୍ ମଧ୍ୟ, ନେକ୍ସଟ ହେଲା various oxidation state, magnetic property, next है वेरियस कलर्ड कंपाउंड कि कलर्ड कंपाउंड केमिति शो करंती सेमाने, and complex formation, interstitial complex, alloy formations, ionization enthalpy। Ionization enthalpy already मु मेंशन कली कोन आयनाइजेशन एंथैल्पी। नेक्स्ट हैला मोर कोन कैटालिटिक प्रॉपर्टी। ये हैला तमर ओवरऑली जोटा कि मु मेंशन करतिली कि ए गुड़ाक तमर प्रॉपर्टी जोटा कि तमर डी ब्लॉक एलिमेंट शो करंती आ ट्रांजिशन एलिमेंट शो करंती, हैला। କ'ଣ କେମିତି ଆମେ ଧୀରେ ଧୀରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଇଏ ରହିଲା ଓଭରଅଲ୍ ପ୍ରପର୍ଟି, ମନେ ରଖିବ। ତା ସହିତ କ୍ୟାଟାଲିଟିକ୍ ପ୍ରପର୍ଟି ମାନେ କ୍ୟାଟାଲିଷ୍ଟ କ'ଣ ମୁଁ ଅଲରେଡ଼ି ମେନସନ୍ କଲି, କ୍ୟାଟାଲିଷ୍ଟରେ କ'ଣ କ'ଣ ହେବେ, ତ ଯେତିକି ସବୁ ଡି ବ୍ଲକ୍ ଏଲିମେଣ୍ଟ ଅଛନ୍ତି ସମସ୍ତେ ସେ ପ୍ରକାର ଦେଖେଇବେ କି ଆଉ ସେମାନଙ୍କର ରିଜନ୍ କ'ଣ, ସେ ଜିନିଷ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଇଏ ରହିଲା ପ୍ରପର୍ଟିଜ୍, ଖାଲି ମୁଁ ମେନସନ୍ କଲି, ହେଲା, କାହାକୁ କ'ଣ କେମିତି ଗୁଡ଼ାକ। ନେକ୍ସଟ ଗୋଟେ ଗୋଟେ କରିକି ପଢ଼ିବା ଆମେ, ହେଲା। ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.